ନାରାୟଣ ନାରାୟଣ, ଇଏ ପାପୀ କିରାତ ମୁହଁରେ ପୁଣି ଭଗବାନ ଶବ୍ଦ ଉଚ୍ଚାରଣ ବଡ଼ ଆଚମ୍ବିତ କଥା ପ୍ରଭୁ।
ଦେବର୍ଷି, ଏଥିରେ ଆଚମ୍ବିତ ହେବାର କିଛି ନାହିଁ। ମଣିଷ ପେଟ ପୋଷିବା ପାଇଁ ସବୁକିଛି କରିପାରେ। ପାପ କଲାବେଳେ ଆଗ ପଛ କିଛି ବିଚାର କରେ ନାହିଁ। ହେଲେ ଯେତେବେଳେ ସେ ବିପଦର ସମ୍ମୁଖୀନ ହୁଏ, ତାର ଅବସ୍ଥା ଅଣାୟତ୍ତ ହୋଇଯାଏ, ବଞ୍ଚିବାର ସମସ୍ତ ଆଶା ଛାଡ଼ିଦିଏ, ସେତେବେଳେ ତାର ଅନ୍ତରାତ୍ମା ବିଳପି ଉଠେ। ସ୍ୱତଃ ତା ହୃଦୟ ଭିତରୁ ବାହାରି ଆସେ, ହେ ଈଶ୍ୱର, ମୋତେ ରକ୍ଷା କର।
ପ୍ରଭୁ, ଗୋଟାଏ ପାପୀର ପାପର ଘଡ଼ି ଯେତେବେଳେ ପୂର୍ଣ୍ଣ ହେଇଯାଏ, ସେତେବେଳେ ତାର ମୃତ୍ୟୁ ହିଁ ଅବଶ୍ୟ ଆସିବ। ଆଜୀବନ ଯିଏ ହତ୍ୟା କରି ଯମ ଯନ୍ତ୍ରଣା ଅବଶ୍ୟ ଭୋଗିବ। ଏହା ତ ଆପଣଙ୍କ ସୃଷ୍ଟିର ନିୟମ। ଯିଏ ଜୀବନରେ କେବେ ଭଗବାନଙ୍କୁ ଡାକିନି, ବିପଦ ବେଳାରେ ଭଗବାନଙ୍କୁ ଡାକିଲେ କ'ଣ ଭଗବାନ ଆସି ତାକୁ ରକ୍ଷା କରିବେ?
ନାରାୟଣ ନାରାୟଣ, ଜଗଜ୍ଜନନୀ ମା ଅମ୍ବିକେ ଠିକ କଥା କହୁଛନ୍ତି ପ୍ରଭୁ। ସୁଖ ବେଳେ ଭଗବାନଙ୍କୁ କେହି ସ୍ମରଣ କରନ୍ତି ନାହିଁ। ଦୁଃଖ ବା ବିପଦ ପଡ଼ିଲେ ଭଗବାନଙ୍କ କଥା ମନେ ପଡ଼େ। ହାତ ଚକିରେ ଥିବା ଗୁଡ଼ କହୁଣୀକୁ ବୋହିଗଲେ ଯେତେ ଜିଭ ବଢ଼େଇଲେ କ'ଣ ହବ? ନାରାୟଣ ନା ଜିଭ କହୁଣୀକି ପାଇବ ନା ସେ ଗୁଡ଼କୁ ଚାଟି ପାରିବ।
ଦେବର୍ଷି, ପ୍ରିୟ ପାର୍ବତୀ, ତୁମେ ଦୁଇ ଜଣ ଜ୍ଞାନୀ ହୋଇ ପୁଣି ଅଜ୍ଞାନଙ୍କ ପରି କଥା କହୁଛ କିପରି? ଏ ସୃଷ୍ଟିରେ ବେଳେବେଳେ ଅନେକ ଚମକପ୍ରଦ ଘଟଣା ଘଟିଥାଏ। ଗୋଟିଏ ମୂର୍ଖ ବିଧର୍ମୀ ତା ଅଜ୍ଞାନରେ ଏମିତି କିଛି କାର୍ଯ୍ୟ କରିଥାଏ ଯାହା ଈଶ୍ୱରଙ୍କ ପାଇଁ ସୁଖପ୍ରଦ ହୋଇଥାଏ। ତେଣୁ ଭଗବାନ ହିଁ ସେତେବେଳେ ତାକୁ ସାହା ହେବାକୁ ଚାଲି ଆସନ୍ତି।
ସତରେ କ'ଣ ପ୍ରଭୁ ତାକୁ ସାହା ହେଲେ?
ସେ କଥା ଘଟଣାକ୍ରମରେ ନିଶ୍ଚୟ କହିବି।
ହେ ମହାଦେବ, ଭଗବାନ ନାରାୟଣ ସିନା ମାୟାଧର, ହେଲେ ଆପଣ ତ ନୁହନ୍ତି। ସତ୍ୟକୁ ଗୋପନ ରଖୁଛନ୍ତି କାହିଁକି?
କଥା ତ ଏଯାଏଁ ସରିନି, ଗୋପନରେ ରଖିବାର ପ୍ରଶ୍ନ ଉଠୁଛି କାହିଁକି?